ଦୁଷ୍ମନ୍ତ ଆତ୍ମହତ୍ୟା କଲେ ନା ମାରିଦିଆଗଲା? କିଏ ଦେଇଥିଲା ତାଙ୍କୁ ଧମକ? ସମୟ 11:30, ଲୋଅର ପିଏମଜି ରାସ୍ତା, ଭୁବନେଶ୍ୱର। ସମୟ 12:30, କ୍ୟାପିଟାଲ ହସ୍ପିଟାଲ। ସମୟ 4:30, କଟକ ବଡ଼ ଡାକ୍ତରଖାନା। ଦୁଷ୍ମନ୍ତ ଦାସ, ଘର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳରେ। କିଛି ଦିନ ତଳେ ତାଙ୍କ ଗୋଡ଼ରେ ଲାଗିଥିଲା ଆଘାତ, ଆଉ ତାପରେ ସେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ଚିକିତ୍ସାରେ ଅବହେଳା କରାଯାଉଛି। ଯନ୍ତ୍ରଣାରେ ଛଟପଟ ଦୁଷ୍ମନ୍ତ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ କହିଥିଲେ। ତେବେ ସେ ଯନ୍ତ୍ରଣା କ'ଣ ଥିଲା ଯେ ସେ ଇଚ୍ଛା ମୃତ୍ୟୁ ପାଇଁ କହୁଥିଲେ? ଯଦି ଏସ୍ସିବି କର୍ତ୍ତୃପକ୍ଷ ଠିକ୍ ଚିକିତ୍ସା କରୁଥିଲେ, ତେବେ ସେ କାହିଁକି ଭୁବନେଶ୍ୱର ଏମ୍ସକୁ ରେଫର କରିବା ପାଇଁ କହୁଥିଲେ? ବୁଧବାର ବିଧାନସଭା ଅଧିବେଶନ ଚାଲିଥିବା ବେଳେ ଗୃହ ଆଗରେ ବିଷ ପିଇ ନିଜ ହାତକୁ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ତା ପରର ଘଟଣା ଏକ ବିୟୋଗାତ୍ମକ ନାଟକ ଭଳି। ଏପଟେ ବିଧାନସଭା ମୁଲତବୀ, ଆଉ ସେପଟେ ଠିକ୍ 6:30 ସମୟ ଆସିଲା ଦୁଷ୍ମନ୍ତଙ୍କ ମୃତ୍ୟୁ ଖବର। କଟକ ବଡ଼ ମେଡିକାଲ ଜରୁରୀକାଳୀନ ଅଧିକାରୀ କହୁଛନ୍ତି ମେଡିକାଲର କିଛି ଭୁଲ ନାହିଁ। ପ୍ରଶାସନ କହିବା ଯୋଗୁଁ ରାତି ଅଧିଆ ହେଲା ପୋଷ୍ଟମର୍ଟମ।
ଆସିକି ପହଞ୍ଚିଲା କଣ ମୋ ମୁଣ୍ଡ ଠିକ ନାହିଁ। 4ଟାରେ ଆସିକି ପହଞ୍ଚିଲା। 4ଟାରେ ଆସିକି ପହଞ୍ଚିଲା ବେଳକୁ ମୋ ପୁଅ ମୋ ସାଙ୍ଗରେ। ମୁଁ କହିଲି, ବାପା ଖାଇଦେଲୁ, ଇଏ କର୍ମ କାହିଁକି କଲୁ, ତୁ କୋଉଠୁ ଖାଇଲୁ? କହିଲା, ମୁଁ କହିଲି କଣ ଖାଇଲୁ ବାପା? ଖାଇବା କଥା କହିଲା ନାହିଁ। କହିଲା, ବୋଉ ମୁଁ ଭଲ ହେଲେ ନ୍ୟାୟ ମିଳିବ, ନ୍ୟାୟ ମିଳିବ। ମୁଁ କହିଲା, ମୋ ଝିଅ ମୁଁ ନାଗିଲା ତତେ, ଶରଦା ନାଗିଲା।
କାହାକୁ ଦାୟୀ କରିବେ?
ମତେ ସରକାରୀ ଡାକ୍ତରକୁ ଦାୟୀ କରିବେ।
ଶୁଣନ୍ତୁ, ପୋଲିସ ତ ସବୁବେଳେ ରହିବେ। ମାଜିଷ୍ଟ୍ରେଟ୍ ନଥିଲେ, ପୋଲିସ ଥିଲେ ଏବଂ ଡକ୍ଟର୍ସ ଦୁଇ ଜଣ ଥିଲେ ଏବଂ ତାଙ୍କର ପୋଷ୍ଟମର୍ଟମ୍ ଯେଉଁ କରାହେଲା ରାତିରେ, ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡାଇରେକ୍ସନରେ ପୋଷ୍ଟମର୍ଟମ୍ କରାହେଲା।
ଦୁଷ୍ମନ୍ତ ଚାଲିଗଲେ, ହେଲେ ସରକାର, ପ୍ରଶାସନ ଓ ଆମ ବ୍ୟବସ୍ଥା ଆଗରେ ଛାଡ଼ି ଦେଇଗଲେ ଅନେକ ପ୍ରଶ୍ନ। ଏତେ ତରବରିଆରେ କାହିଁକି ହେଲା ପୋଷ୍ଟମର୍ଟମ? ଜିଲ୍ଲା ପ୍ରଶାସନ କାହିଁକି ରାତିରେ ଦେଲା ପୋଷ୍ଟମର୍ଟମ ପାଇଁ ଅନୁମତି? କ'ଣ ଏମିତି ଥିଲା ଯେ ରାତି ଅଧିଆ ଶେଷକୃତ୍ୟ ବି କରିଦିଆଗଲା? ଯଦି ଏମ୍ସକୁ ରେଫର କରାଯାଇଥିଲା, ତେବେ ଚିକିତ୍ସାଧୀନ ଅବସ୍ଥାରେ କାହିଁକି ତାଙ୍କୁ ଏକୁଟିଆ ଛଡ଼ାଗଲା? କ'ଣ 12:30ରୁ 4:30 ଲାଗିଗଲା ଆମ୍ବୁଲାନ୍ସ ଆସିବାକୁ? କଟକରୁ ଭୁବନେଶ୍ୱର କେତେ ବାଟ? କାହିଁକି ଦିଆଗଲାନି ଏସ୍କର୍ଟ? ରାତି ଅଧିଆ ପ୍ରଶାସନ ତାଙ୍କ ଘରେ ପହଞ୍ଚି ସମ୍ପର୍କୀୟଙ୍କୁ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସାରିଦେଲା। ଏହା ପଛର କାରଣ କ'ଣ? ସାଧାରଣରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏହାକୁ ନେଇ ତେଜିଛି ରାଜନୀତି। ଏହାକୁ ପ୍ରସଙ୍ଗ କରି ବିଜେପି ବିଧାନସଭା ଭିତରେ ଓ ବାହାରେ ପ୍ରତିବାଦ କରିଛି। ସେପଟେ ଏହି ପ୍ରସଙ୍ଗରେ ବିଜେପି ସହ କଂଗ୍ରେସ ସ୍ୱର ମିଳାଇଥିବା ବେଳେ ଜବାବ ରଖିଛି ବିଜେଡି।
ଏଇଟା ଗୋଟେ ନିଚ୍ଛକ ଉଦାହରଣ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ନାଁରେ ଯେଉଁ ଡିମଡିମି ବାଡ଼ଉଛି ରାଜ୍ୟ ସରକାର ଏବଂ ରାଜ୍ୟର ପଞ୍ଚାୟତଠୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ଯେଉଁ ଆଡ଼ଭର୍ଟାଇଜ ଦେଉଛନ୍ତି, ଏଥିରେ ବିଲକୁଲ ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଜୁ ଜନତା ଦଳ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏବଂ ସେମାନେ ଫେଲ୍ ମାରିଛନ୍ତି।
ଆଜ୍ଞା, ସ୍ୱାସ୍ଥ୍ୟ ସେବା ତ ସେ ଆଉ ଗୋଟେ କଥା। ମୁଁ କ'ଣ ଶୁଣୁଛି, ସେମାନେ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଏନକ୍ୱାରି କରିବା ପାଇଁ ଆଗରୁ ବି ଦେଇଥିଲେ, ବର୍ତ୍ତମାନ ପୁଣି ଯେତେବେଳେ ମୃତ୍ୟୁ ହେଇଗଲା ଦେଇଛନ୍ତି। ସେ କୁଆଡ଼େ ଏମ୍ସକୁ ତାଙ୍କୁ ପଠାଇ ଦେବା ପାଇଁ କହିଥିଲେ, ସେମାନେ ଏମ୍ସକୁ ପଠାଇ ଦେବା ପାଇଁ ଅର୍ଡ଼ର ବି କରିଥିଲେ। ବଡ଼ ପ୍ରଶ୍ନ ହେଉଛି, ବିଧାନସଭାରେ ଗଲାଥର ଯେମିତି ବାରମ୍ବାର ଆତ୍ମହତ୍ୟା କରିବାର ଆରମ୍ଭ ହୋଇଥିଲା, ଆମେ ତାକୁ ଉଠେଇଥିଲୁ, ଏଇଥର ପୁଣି କେମିତି ହେଲା? ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି।
କହିଲେ ନା, ତାଙ୍କୁ ତ ସରକାରୀ ଡାକ୍ତରଖାନାରେ ଯାହା ଚିକିତ୍ସା କରାହେବା କଥା ଚିକିତ୍ସା କରାହେଇଥିଲା ଏବଂ ତାଙ୍କର ଅପରେସନ୍ ମଧ୍ୟ କରାହେଇଥିଲା। ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ ସେ ସବୁ ପ୍ରକାର ଚିକିତ୍ସା ସୁବିଧା ସେଠି ପାଇଥିଲେ। ତାଙ୍କୁ ଅନ୍ୟମାନେ ଉସ୍କେଇକି, ବିଭିନ୍ନ ରାଜନୈତିକ ଦଳ ଉସ୍କେଇକି ଏକଥା କରାଯାଇଛି।
କାହିଁକି ଦୁଷ୍ମନ୍ତ ଏଭଳି ଚରମ ନିଷ୍ପତ୍ତି ନେଲେ, ସେ ଏକ ବଡ଼ ପ୍ରଶ୍ନବାଚୀ। ବଞ୍ଚିଥିଲା ବେଳେ ତାଙ୍କୁ କେହି ପଚାରି ନଥିଲେ, ହେଲେ ମଲା ପରେ ପୁରା ବ୍ୟବସ୍ଥା ତତ୍ପର। ପ୍ରକୃତରେ ନିଜେ ପ୍ରାଣ ଦେଇ ଦୁଷ୍ମନ୍ତ ଆମ ବ୍ୟବସ୍ଥାର ମୁଖା ଖୋଲି ଦେଇ ଯାଇଛନ୍ତି। ଏବେ ଆହୁରି ରାଜନୀତି ତେଜିବ, ଏଥିରେ ସନ୍ଦେହ ନାହିଁ। ତେବେ ଦୁଷ୍ମନ୍ତ ନାହାନ୍ତି ଓ ନଥିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, ସରୋଜ କୁମାର ଏବଂ କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.